ହେଇଛି ଚୌଦ୍ୱାର ମାଟିରେ, ଯେଉଁ ମାଟି ଶିଳ୍ପନଗରୀ ଭାବରେ ପରିଚିତ ଥିଲା ଏବଂ ଯାହା ଦିନେ ସାରା ଭାରତବର୍ଷକୁ ରୋଜଗାର ଯୋଗାଉଥିଲା, ଆଜି ଦାଦନ ନଗରୀ ହେଇଯାଇଛି। ଏଇଟା କେତେ ଦୁଃଖ ଆପଣମାନେ ଚିନ୍ତା କରନ୍ତୁ। ଏଠି OTM କାରଖାନା ଥିଲା, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ଏଠି ରୋଜଗାର ପାଉଥିଲେ, ରୋଜଗାର ଦ୍ୱାରା ଚଳୁଥିଲେ। ଆଜି ସେଠୁ ପିଲାମାନେ ଆଜି ଦାଦନ ଯାଉଛନ୍ତି, ପାଠ ପଢ଼ି ପିଲା ବେକାର ହେଉଛନ୍ତି। ଯେଉଁ ଜାଗାରେ ଛିଡ଼ା ହେଇଛୁ ଆଜ୍ଞା, ଦେଖନ୍ତୁ ସେ ରାସ୍ତାର ଅବସ୍ଥା କେମିତି, ନାଲିଗୋଡ଼ିର ରାସ୍ତା, ପାହାଡ଼ି ରାସ୍ତା। କିନ୍ତୁ ଏଠି ସ୍କୁଲ, କଲେଜ, ହସ୍ପିଟାଲ, ଶିଳ୍ପ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଆଜ୍ଞା ଏ ଅମଳରେ। ତେଣୁ ଇଏ ଗୋଟେ ସମସ୍ୟା ତ ବହୁତ ଅଛି, କହିଲେ ଆପଣଙ୍କୁ ସରିବନି ଚୌଦ୍ୱାର ମାଟିର ସମସ୍ୟା। ଏବଂ ସାରା କଟକ ଜିଲ୍ଲାରେ ମୁଁ ବୁଲୁଛି, ଏ ମଝିରେ ଏବେ ଚୌଦ୍ୱାରରେ ମୁଁ ଦେଖୁଥିଲି ପାଣିର ସମସ୍ୟା ଆଜ୍ଞା, ପାଣି ସ୍ୱଚ୍ଛ ମିଳୁନାହିଁ, ବିଜୁଳି ସବୁବେଳେ ପାୱାର କଟ୍।